ଆଉ ତା ମାମା ଡରିଲେ ବସିବା ପାଇଁ ବୋଟ୍ରେ, କିନ୍ତୁ ମୋ ପୁଅର ଏତେ ସାହସ ଅଛି ଯିଏକି ଆସିକି ମୋ ସହିତ ବୋଟିଂରେ ସାମିଲ ହେଇଛି।
ଆପଣ ଦେଖିପାରୁଥିବେ, ଏ ହେଉଛି ବାଲିଯାତ୍ରାର ଏକ ମୁଖ୍ୟ ଆକର୍ଷଣ, କାହିଁକି ନା ଏଠି ସ୍କୁବା ଡାଇଭିଂ ଏବଂ ବୋଟିଂର ଫେସିଲିଟି ଏଠି କରାଯାଇଛି। କାହିଁକି ନା ପ୍ରଥମ ଥର ବାଲିଯାତ୍ରାରେ ଏଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ଏବଂ ଦୀର୍ଘ 2 ବର୍ଷ ପାଇଁ ପ୍ୟାଣ୍ଡେମିକ୍ ପାଇଁ ଏଭଳି ସୁବିଧା ହେଇନଥିଲା। ଆମେ ଆଜି ବର୍ତ୍ତମାନ ବୋଟ୍ ଉପରେ ହିଁ ଅଛୁ। ଦେଖିପାରୁଥିବେ କିଭଳି ଭାବରେ ଛୋଟ ପିଲାଠାରୁ ଆରମ୍ଭ କରି ସମସ୍ତେ ଏଠାରେ ଏନ୍ଜୟ କରୁଛନ୍ତି ଏବଂ ବାଲିଯାତ୍ରା ପାଇଁ ଦେଖନ୍ତୁ କେତେ ଜୋସ୍ରେ ମଧ୍ୟ ଅଛନ୍ତି। ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଜି ଆପଣ ବୋଟିଂରେ ସାମିଲ ହେଇଛନ୍ତି ଏବଂ ବାଲିଯାତ୍ରାରେ ଏଭଳି ଗୋଟେ ନୂଆ ପଦକ୍ଷେପ ନିଆଯାଇଛି, ଯାହାଫଳରେ କି ଆପଣମାନଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ହେଇପାରୁଛି। କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଟାଇମ୍ ଆସିଛି ବାଲିଯାତ୍ରା, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ପୁଅକୁ ନେଇକି ଆସିଛି। ଆଉ ତା ମାମା ଡରିଲେ ବସିବା ପାଇଁ ବୋଟ୍ରେ, କିନ୍ତୁ ମୋ ପୁଅର ଏତେ ସାହସ ଅଛି ଯିଏକି ଆସିକି ମୋ ସହିତ ବୋଟିଂରେ ସାମିଲ ହେଇଛି। ତେଣୁ ମୁଁ ବହୁତ ଖୁସି। ଆଉ ବାଲିଯାତ୍ରା ବହୁତ କିଛି ଏଣ୍ଟରଟେନମେଣ୍ଟ ଦେଉଛି। ଆମେ ବହୁତ ଖୁସି ଅଛୁ ବାଲିଯାତ୍ରା ପାଇଁ। ନାଇଁ, ଅଳ୍ପ କିଛି ବୁଲା ହେଇଛି, ୟାପରେ ଆହୁରି ବୁଲିବାର ଅଛି ଆଉ ଖାଇବାର ଅଛି, ଏନ୍ଜୟ କରିକି ଯିବାର ଅଛି। ଦହିବରା ତ ଖିଆ ହେଇଛି, ବାକି ଠୁଙ୍ଗା ପୁରୀ ଖାଇବାର ଅଛି।
କଥା କହିଲେ, ଦେଖନ୍ତୁ ଗୋଟେ ଛୋଟ ପୁଅ ହେଲେ ମଧ୍ୟ ସାହସ କରିକି ଏଠି ବସିକି ଏନ୍ଜୟ କରୁଛନ୍ତି। ଏବଂ ଆମ ପାଖରେ ଆଉ ଯିଏକି ନୟାଗଡ଼ରୁ ଆସିଛନ୍ତି, ଆଜି ଆପଣ କ'ଣ କହିବେ? ଆପଣ ଏଠି ବସିଛନ୍ତି ଏବଂ ଏନ୍ଜୟ ବି କରୁଛନ୍ତି ବୋଟିଂର।
ଆଜ୍ଞା, କଟକର ଏଇଟା ହେଉଛି ଗୋଟେ ଐତିହାସିକ ଯାତ୍ରା। କଟକ ଆମର ଗୋଟେ ଗୌରବ। ଆମେ ସବୁବେଳେ କହୁ କି ଭୁବନେଶ୍ୱର ହେଉଛି capital city of Odisha, but ମୁଁ କୁହେ କଟକ ହେଉଛି ମେନ୍ କମର୍ସିଆଲ କ୍ୟାପିଟାଲ, because ଏଇଠି ଆପଣ ହାଇକୋର୍ଟ ଅଛି, SCB medical ଅଛି। ଆପଣଙ୍କ ବାଲିଯାତ୍ରା ଭଳିଆ ଏତେ ବଢ଼ିଆ ଐତିହାସିକ ଗୋଟେ ଯାତ୍ରା ଏଇଠି ଆୟୋଜନ କରାଯାଉଛି। ଆଉ ବାଲିଯାତ୍ରା ଭଳିଆ ଏଇ ଯେଉଁ ଯାତ୍ରା, ଏଇଟା କେଉଁ ଜାଗାରେ ବି ନାହିଁ। ଇଭିନ୍ ଏଇ ବର୍ଷର କାର୍ ଫେଷ୍ଟିଭାଲ ହିସାବରେ ନମ୍ବର 1 ପୁରା ପଦ୍ଧତି ପାଇଛି ବାଲିଯାତ୍ରା। ଆଉ ଆମେ ଏଇ ବର୍ଷ ଯେଉଁ ବୋଟିଂ କରିଛନ୍ତି, ଯେଉଁ ସିଷ୍ଟମ୍ ହିସାବରେ କରିଛନ୍ତି, ଆମେ ବହୁତ ତା ପାଇଁ ମନ ମୁଗ୍ଧ ଆମର ହେଇକି ଅଛି। ଆଉ ପିଲାମାନଙ୍କ ପାଇଁ ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ଗୋଟେ ଜରିଆ ଏଇଟା ଗୋଟେ। ମୋ ୱାଇଫ୍ ବି ଆସିଥାନ୍ତା, because ମୋ ୱାଇଫ୍ର ଡେଲିଭରି ହେଇଛି ବୋଲି ଆସିପାରିଲାନି, but everybody should come here once in a while and enjoy each and every moment of Baliyatra, either that be in food or in entertainment. But Baliyatra is best and Cuttack is number one. East or West, Cuttack is best.
ବହୁତ ବଢ଼ିଆ। ଦେଖନ୍ତୁ, ଆମ ପାଖରେ ଗୋଟେ ଛୋଟ ଝିଅ ବି ଅଛନ୍ତି, ଯିଏକି ଆଜି ବୋଟିଂରେ ବି। କ'ଣ କହିବେ ସାର୍, ଆଜି ଆପଣ ନିଜେ ବୋଟିଂରେ ବସିଛନ୍ତି ଏବଂ ସେପଟେ ମଧ୍ୟ ବୋଟିଂ କ୍ଲବ୍ ଯେଉଁଟା ରହୁଛି, ସ୍କୁବା ଡାଇଭିଂ ପାଇଁ ମଧ୍ୟ ସୁବିଧା ସୁଯୋଗ ସେଠାରେ ମଧ୍ୟ ରହିଛି ଏବଂ ଆପଣ ଆଜି ଏଇଠି ବସିଛନ୍ତି ଏବଂ ବୋଟିଂର ମଜା ନେଉଛନ୍ତି, କେମିତି ଅନୁଭବ ହେଉଛି?
ଆରେ ତ ବହୁତ ଭଲ ଲାଗୁଛି। କେବେ ତ ବସି ନଥିଲି, ଫାର୍ଷ୍ଟ ଟାଇମ୍, ତେଣୁ ବହୁତ ଖୁସି ଲାଗୁଛି। ଆଉ ଆଗକୁ ଆହୁରି ଖୁସି ଲାଗିବ, ଆଉ ବୁଲାବୁଲି କରିକି ଯିବୁ। ଆଉ କିଛି ପ୍ଲାନିଂ ନାହିଁ, ଦେଖିବା କ'ଣ ମିଳୁଛି, ଦେଖିକି ଯିବୁ।
କରିଛନ୍ତି? ମ୍ୟାଡ଼ାମ୍ ଆଜି?
ଏତେ ଜଷ୍ଟ ଆମେ ଆସିଛୁ, ଟିକେ ବୁଲାବୁଲି କରିକି କିଣାକିଣି କରିକି ତାପରେ ଖାଇବା। ଆଉ ହଁ, ଫାର୍ଷ୍ଟ ଟାଇମ୍। ନାଇଁ, ଖୁସି ଲାଗୁଛି।
ଦେଖନ୍ତୁ, ଆମ ପାଖରେ ଆଉ ଜଣେ ଛୋଟ ଛୁଆଟି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବ, ଆଜି ନିଜେ ବୋଟିଂରେ ସାମିଲ ଅଛ ଏବଂ ବାଲିଯାତ୍ରାର ଏଇଟା ପ୍ରଥମ ଆକର୍ଷଣ, କେମିତି?
मुझे बहुत अच्छा लग रहा है, मतलब अभी जो आए हैं, अभी कुछ नहीं खाए हैं।
ବହୁତ ଖୁସି ଲାଗୁଛି ଏଇଟା। ୟା ଆଗରୁ ଆମେ କାଳିଜା ଆଇଲ୍ୟାଣ୍ଡରେ ବୋଟିଂ କରିଥିଲୁ, କିନ୍ତୁ ଆମେ ନିଜ ସିଟିରେ ଦେଖି ବହୁତ ଖୁସି ଲାଗୁଛି ଆଜି କଟକରେ ଏଇଟା ହେଇଛି।
କଟକର ବାଲିଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ। ଆଜି ନିଜେ କଟକିଆ ହିସାବରେ କେତେ ପ୍ରାଉଡ ଫିଲ୍ ହେଉଛି?
ବହୁତ ପ୍ରାଉଡ୍ ଫିଲ୍ କରୁଛୁ କି କଟକରେ ଏଇଟା ଓପେନ୍ ଟ୍ରେଡ୍ ଫେଷ୍ଟିଭାଲ ହେଲା ଏସିଆରେ। ଆଉ ଏ ବର୍ଷ ଶୁଣିବା ବି ପାଇଛୁ ବହୁତ ଫରେନର ବି ଆସୁଛନ୍ତି ଏଇଠି। ଆଉ ବହୁତ ପ୍ରାଉଡ୍ ଫିଲ୍ କରୁଛୁ କଟକରେ, ଯେମିତି ଗୋଟେ କଟକରେ ରହିକି ବହୁତ ପ୍ରାଉଡ୍ ଫିଲ୍ କରୁଛୁ।
ପାଖରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କଟକ ବାଲିଯାତ୍ରାରେ ଏଇଟା ପ୍ରଥମ ଥର ପାଇଁ ବୋଟିଂର ଗୋଟେ ସୁବିଧା ସୁଯୋଗ ସମସ୍ତଙ୍କ ପାଇଁ ଯୋଗାଇ ଦିଆଯାଇଛି। ଆପଣ ଆଜି ନିଜେ ମଧ୍ୟ ଏଠି ବସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି। ପ୍ରଥମ ଆପଣ ଆଜି ଏ ବର୍ଷ ପ୍ରଥମ ଥର ହେଇଥିବାରୁ ଏଇ ଜିନିଷଟା ବହୁତ ଖୁସି ଲାଗୁଛି, ସେଥିପାଇଁ ବସିଛୁ। ଆଉ ବହୁତ ଭଲ ବି ଲାଗୁଛି। ନୂଆ ଜିନିଷ ତ ହେଇଛି ନା କି ନାଇଁ? ସମସ୍ତେ ଆସନ୍ତୁ ଆଉ ସମସ୍ତେ ବି କରନ୍ତୁ, କଲେ ତାର ମଜାଟା ଜାଣିପାରିବେ।
ଆପଣମାନେ ସମସ୍ତେ ଦେଖିପାରୁଥିବେ ବୋଟ୍ ଚାଲିଛି ଏବଂ କିଭଳି ଭାବରେ ଆଖପାଖରେ ବି ଦେଖୁଥିବେ ସମସ୍ତେ ଏଠାରେ ବୁଲୁଛନ୍ତି ଏବଂ ବୋଟିଂର ମଜା ମଧ୍ୟ ନେଉଛନ୍ତି। ତ ଏଠି ଡ୍ରାଇଭର ଭାଇ ବି ଅଛନ୍ତି, ଆମେ ଟିକେ ଜାଣିବା କେମିତି କ'ଣ ରହୁଛି ଏବଂ ଦେଖୁଛନ୍ତି କିଭଳି ପ୍ରାଇସ୍ ଆର ରହିଛି, 200 ଟଙ୍କା ପର ହେଡ଼୍ ରହିଛି ଏବଂ ଯେଉଁମାନେ ଆସୁଛନ୍ତି ଅତି ଖୁସିରେ ସେମାନେ ଏନ୍ଜୟ କରୁଛନ୍ତି ଏବଂ ଦେଖିପାରୁଥିବେ କିଭଳି ଭାବରେ ସମସ୍ତଙ୍କର ଭିଡ଼ ମଧ୍ୟ ଜମୁଛି, ଲୋକ ଗହଳି ମଧ୍ୟ ହେଉଛି ଏବଂ ତେଣୁକରି ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, କ'ଣ କହିବେ, ଆଜି ଆପଣ ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି ଏବଂ ବୋଟିଂ ବି କରୁଛନ୍ତି?
ନା, ବହୁତ ବଢ଼ିଆ ଲାଗୁଛି। 2 ବର୍ଷ ପରେ ଆଜି ହେଇ 2 ବର୍ଷ ପରେ ହେଇଛି, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ।
ଦେଖିପାରୁଥିବେ କିଭଳି ଭାବରେ ଲୋକ ଖୁସି ଅଛନ୍ତି ଏବଂ ବୋଟିଂ ସେମାନଙ୍କ ପାଇଁ ଗୋଟେ ଖୁସି ଆଣିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କଟକରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।